ନିର୍ବନ୍ଧର 12 ଦିନ ପରେ ଭାଙ୍ଗିଲା ସମ୍ପର୍କ, ସୋସିଆଲ ମିଡିଆରୁ ହଟାଇଲେ ଫଟୋ। ଆମେ କହୁଛୁ ଟିମ୍ ଇଣ୍ଡିଆର ଷ୍ଟାର ବୋଲର କୁଲଦୀପ ଯାଦବଙ୍କ କଥା। ଆଇପିଏଲ୍ ଶେଷ ହେବା ପରେ ସେ ତାଙ୍କର ପିଲାଦିନର ବନ୍ଧୁ ବଂଶିକାଙ୍କ ସହ ନିର୍ବନ୍ଧ କରିଥିଲେ। ଲକ୍ଷ୍ନୌରେ ହୋଇଥିବା ଏହି ନିର୍ବନ୍ଧର ଅନେକ ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏହାପରେ କୁଲଦୀପ ଇଂଲଣ୍ଡ ଗସ୍ତରେ ଚାଲିଯାଇଥିଲେ, ଯେଉଁଠାରେ ଜୁନ୍ 20ରୁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ସେଠାକୁ ଯିବା ପରେ କୁଲଦୀପ ଯାଦବ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ତାଙ୍କ ନିର୍ବନ୍ଧର ଫଟୋଗୁଡ଼ିକୁ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି, ଯାହାପରେ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ତେବେ କୁଲଦୀପ ଯାଦବ ଇନଷ୍ଟାଗ୍ରାମରେ ବଂଶିକାଙ୍କ ସହ ଏକ ଫଟୋ ସେୟାର କରିଥିଲେ, ଯାହାକୁ ସେ କିଛି ସମୟ ପରେ ହଟାଇ ଦେଇଥିଲେ। ନିର୍ବନ୍ଧ ଭାଙ୍ଗିବାରୁ ସେ ଏହା କରିଛନ୍ତି ନା ଏହା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ଏଯାଏଁ ଜଣାପଡ଼ିନାହିଁ। କହିବାକୁ ଗଲେ ଜୁନ୍ 4 ତାରିଖରେ ଅନୁଷ୍ଠିତ କୁଲଦୀପ ଯାଦବଙ୍କ ନିର୍ବନ୍ଧରେ ଅନେକ କ୍ରିକେଟର ମଧ୍ୟ ଯୋଗ ଦେଇଥିଲେ। ତେବେ ହଟାଯାଇଥିବା ଫଟୋରେ କୁଲଦୀପ କଳା ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ତାଙ୍କ ଭାବି ପତ୍ନୀ ଧଳା ରଙ୍ଗର ଗାଉନ୍ ପିନ୍ଧିଥିଲେ, ଯାହାକୁ ସେ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ। ତେବେ ସେ ହଠାତ୍ ଏହାକୁ ହଟାଇଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତାଙ୍କ ଫ୍ୟାନ୍ସ ଏହି ଫଟୋ ହଟିବା ପରେ ନିରାଶ ହୋଇପଡ଼ିଛନ୍ତି ଆଉ ସେମାନେ କୁଲଦୀପଙ୍କୁ ନେଇ ଚିନ୍ତିତ ଅଛନ୍ତି। ହଠାତ୍ 12 ଦିନ ଭିତରେ ନିର୍ବନ୍ଧ ଭାଙ୍ଗିଯିବା ନେଇ ଚର୍ଚ୍ଚା ହେଉଛି। ତେବେ ଏହା କେତେଦୂର ସତ, ତାହା କୁଲଦୀପଙ୍କ ବୟାନ ଉପରେ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।